ଆଜିର ଲଞ୍ଚ ଆଇଟମ୍ ତ ଦେଖିପାରୁଥିବେ, ପୁରା ଦଳା ଚକଟା ଆଇଟମ୍। ପାମ୍ପଡ଼ ଇଆଡ଼େ ଛାଣି ଦେଇଛି, ଏଟାକୁ ଦଳେଇଦେବି। ଆଉ ରହିଲା ଡାଲି, ଏଇଥିରେ ବି ଲଙ୍କା, ଏପଟେ ସାଇଡ଼୍ରେ ବି ରଖିଛି ଲୁଣ ଲଙ୍କା। ରେ ଲଣ୍ଡା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ, କେପିଟି ଜୟଲକ୍ଷ୍ମୀ ଚ୍ୟାନେଲକୁ। ତ ଆଜି ଯେମିତିକି ଦେଖିଲେ ଲଞ୍ଚ କ'ଣ ସବୁ ବନେଇଥିଲି, ଯେହେତୁ ପରିବା ନଥିଲା ଆପଣମାନେ ତ ଜାଣିଛନ୍ତି ବି ତ, କିନ୍ତୁ ବର୍ତ୍ତମାନ ତ ଆସିଗଲା ସନ୍ଧ୍ୟା ସମୟରେ। ଆଉ ଆପଣମାନେ ତ ଜାଣିଥିବେ ବି ଆଉ ଗୋଟିଏ କଥା କି କୋରାପୁଟ ଏବେ ମାନେ ଗତ ବର୍ଷ ଯେଉଁ କମ୍ପ୍ଲିଟ୍ କରିଥିଲା ସିଲଭର ଜୁବଲି, କେଉଁଟାକୁ ନେଇକି ଭାବୁଥିବେ, ସିଲଭର ଜୁବଲି ହେଉଛି ଲୋକ ମହୋତ୍ସବ କୋରାପୁଟର, ଯେଉଁଟାକି ପରବ। ତ ସେଇଟା ହେଉଛି କାଲିକୁ, ମାନେ 25thରୁ ଷ୍ଟାର୍ଟ ହେବ ବୋଲିକିନା ତ ଅଛି, କିନ୍ତୁ ଉଦ୍ଘାଟନୀ ଯେଉଁ ହେବ। କିନ୍ତୁ ଏଇ ବର୍ଷ ପରବ ଯେଉଁ ଲୋକ ମହୋତ୍ସବ ଅଛି, ସେଇ ପ୍ରୋଗ୍ରାମଟିକୁ ବୋଧେ ହୁଏ କେଉଁଠି ନା କେଉଁଠି ଲଘୁଚାପ କି ବର୍ଷା କି କ'ଣ ଏଇଟା ଚାଲିଛି, ସେଇଟା ତ ମୁଁ ବି ବୁଝିପାରୁନି। ଆଜି ବହୁତ ଜୋରରେ ବର୍ଷା ରାଜିଲା, ଅଳ୍ପ ସମୟ ହେଲେ ମଧ୍ୟ ବହୁତ ଜୋରରେ ବର୍ଷା ରାଜିଲା। କିନ୍ତୁ ପାଗ ତ ଆଜି ସକାଳଠୁ ବି ସେମିତି ହିଁ ଅଛି, ମାନେ ମେଘୁଆ ମେଘୁଆ। କ'ଣ ହେବ କିଛି ଜଣାପଡ଼ୁନି। କିନ୍ତୁ ଯଦି ବର୍ଷାଟା ରହି ମାନେ ନ ହେଇକି ଯଦି ରହିବ ସେମିତି ଶୁଖିଲା ପାଗ, ତାହେଲେ ତ ଲୋକ ବହୁତ ହି ଗହଳି ହେବେ, ଫୁଲ୍ ରେସ୍ ହେବେ। ଆଉ ଯଦି ପରବରେ ସେମିତି କିଛି ହେଲା, ମାନେ ପାଗ କଥା କହୁଛି, କ୍ଲାଇମେଟ୍, ତ ଫିକା ପଡ଼ିଯିବ ନିହାତି। ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲା କାଲିର ଦିନଟା କେମିତି କ'ଣ ଆସୁଛି, ସେଟା କାଲିକୁ ହିଁ ଜଣାପଡ଼ିବ। କାହିଁକିନା ଏତେ ବହୁତ ଭିଡ଼ ହୁଅନ୍ତି ଲୋକ, ବହୁତ ଆଖପାଖରୁ, ତାପରେ ଅଦର ଡିଷ୍ଟ୍ରିକ୍ଟରୁ, ଅନ୍ୟ ଅନ୍ୟ ଜାଗାରୁ ପୁରା ଆସନ୍ତି ଦେଖିବା ପାଇଁ। ତାପରେ ସେ ଭିତରେ ବି ଯାହା ବି ଷ୍ଟଲ୍ ପଡ଼େ, ସେ ଯାକ ଆପଣ ତ ଜାଣିଥିବେ, ଯେଉଁଠି ଯେଉଁଠି ବି ହେଉଛି ସେ ଟାଇପ୍ର, ମାନେ ପରବ ତ ନୁହେଁ କିନ୍ତୁ ପରବ ଟାଇପ୍ର ଯେଉଁ ଲୋକ ମହୋତ୍ସବ ହେଉଛି ନା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ, ତ ସେମିତି କୋରାପୁଟର ଡିଷ୍ଟ୍ରିକ୍ଟ, ମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଲୋକ ମହୋତ୍ସବ ପରବ, ସେଇଟା ତ ଅଛି କାଲିକୁ। ଆଉ ଆଜି ମୋର ସେମିତି କିଛି ଆଉ ଭିଡ଼ିଓ ବି କରିନି। ମାନେ କ'ଣ, ଆଜି ମାନେ ଯେଉଁ ଆପଣ ଦେଖିଥିବେ କି ସେ ଯେଉଁ 1 କୋଟି ମନ୍ତ୍ର ଯେଉଁ ଇଏ କରିବା ପାଇଁ କରାଯାଇଛି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଶାବର ଶ୍ରୀକ୍ଷେତ୍ରର, ତ ସେଇଥିପାଇଁ ସେଇଦିନ ଯେଉଁ ଯାଇକି ମୁଁ ଧରିକି ଆସିଥିଲି ଖାତା, କିଛି ନୋଟ୍ସ, ତ ସେଇଥିରେ ମୁଁ ଫିଲିଂ କରିବାରେ ସେଇ ଭିତରେ ମୁଁ ମାନେ ମଜି ଯାଇଛି କହିଲେ ଚଳେ। କାହିଁକିନା ଯେତେବେଳେ ବି ମୋତେ ଟାଇମ୍ ମିଳୁଛି, ଟିକେ ବି ମିଳୁଛି, ମାନେ ସାଙ୍ଗେ ସାଙ୍ଗେ ମୁଁ ଲେଖିବା ପାଇଁ ବସି ପଡ଼ୁଛି। ତ ମୁଁ ଦେଖୁଛି କି କେତେ ଜଲ୍ଦି ମୋର କମ୍ପ୍ଲିଟ୍ ହେଇଯିବ। ତ ସେମିତି ଚାଲିଛି ମୋର, ତ ତେଣୁକରି ଭିଡ଼ିଓ ବି କରିପାରୁନି। ତ ସେମିତି ରହିଲା ଆଜିର ଦିନ। ଆଉ ଏଇଟା ଆପଣଙ୍କ ସହ ସେୟାର କରିବାକୁ ଭାବିଲି। ତ ଏବେ ତ ଅଲମୋଷ୍ଟ ରାତି ହେଇଗଲାଣି, ଆଉ ସାନ ପୁଅ ବି ଯେଉଁଟାକି ଶୋଇ ପଡ଼ିଲାଣି, ଦେଖୁଥିବେ। ଆଜି ସେ ଜଲ୍ଦି ହିଁ ଶୋଇପଡ଼ିଛି ଖାଇକି। ଆଉ ମୁଁ ଲେଖିବା ପାଇଁ ଦେଖୁଛି, କାହିଁକିନା ଯେତେବେଳେ ବି ସମୟ ହେଉଛି ଲେଖିଦେଉଛି, ଜଲ୍ଦି ସରିଯିବ। କାହିଁକିନା ପୁଣି ସେଠି ଦେବାର ଅଛି ନା, ତ ତେଣୁକରି ଜଲ୍ଦି ଲେଖିଦେଇକି। ତ ସେମିତି ରହିଲା ଆଜିର ଦିନ। ଆଉ କ'ଣ କହିବି, ବିଶେଷ କିଛି ନାହିଁ। ପରବ ରହିଲା ଗୋଟେ ଦ୍ୱନ୍ଦ୍ୱ ଭିତରେ ହିଁ ଦେଖିବାକୁ ଗଲେ, ଏଇ ଯେଉଁ ଲଘୁଚାପ ନା କ'ଣ କହୁଛନ୍ତି, ସେଥିପାଇଁ ପରବଟା ପଡ଼ିଆ କେମିତି କ'ଣ ହେବ, କାର୍ଯ୍ୟକ୍ରମଟା କେମିତି ହେବ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା କି ବହୁତ ଭଲସେ ହିଁ ପ୍ରୋଗ୍ରାମଟି ହେଉ, ମାନେ ଯେତିକି ଦିନ ବି ହେବ ତ ଭଲସେ ହିଁ ହଉ। କ'ଣ କରିପାରିବା, କେବଳ ଏତିକି ହିଁ କରିପାରିବା। ତ ଆଶା କରୁଛି ଆପଣମାନେ ଯିଏ ଯେଉଁଠୁ ବି ଯଦି ଦେଖୁଛନ୍ତି ମୋ ବ୍ଲଗ୍ କି ପାଖାପାଖି କେଉଁଠି ରହୁଛନ୍ତି, ମାନେ ତ ଆପଣମାନେ ଜାଣିପାରୁଥିବେ କେତେ, ଯିଏ ବି ଆସିଥିବେ ପରବକୁ ଦେଖିବା ପାଇଁ, ସେମାନେ ତ ଜାଣିଥିବେ କେତେ ରେସ୍ ଥାଏ।
ତ ସେମିତି ରହିବ କାଲି କି ନାଇଁ, କି କ'ଣ ହେବ କାଲି ସେମିତି ତ ରହିଲା କାଲିର ଦିନକୁ। ଆଉ ପରବ ଯେତିକି ଦିନ ମଧ୍ୟ ସେଠି ସେଇ ଯେଉଁ କାର୍ଯ୍ୟକ୍ରମ ଚାଲିଥାଏ, ସେତିକି ଦିନ କେମିତି ରହିବ, ଆଉ ପରବ ପଡ଼ିଆଟା ତାର ରଙ୍ଗ ଫିକା ପଡ଼ିବ କି ରଙ୍ଗଟା ଖେଳେଇ ଯିବ ସମସ୍ତଙ୍କ ମଧ୍ୟରେ, ସେଇଟା ୱେଟିଂ ଅଛି ନେକ୍ସଟ କାଲିକୁ। ବହୁତ ହିଁ ମଜା ଲାଗେ ସେଇ ପରବ ଇଏରେ। ତ ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥାଏ ନା, ଆଉ ବହୁତ କିଛି ଷ୍ଟଲ୍ ମାନଙ୍କରେ ବହୁତ ଜାଗାରୁ ଏମିତି ବିକ୍ରି କରିବାକୁ ଆସିଥାନ୍ତି। ତ ଆଜି ଆଉ କିଛି ନାହିଁ, ବାସ୍ ଆଜି ଏଇଠି ମୁଁ ଏତିକିରେ ଏଣ୍ଡ କରୁଛି ଏହି ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ସମସ୍ତେ ଏକମତ ହେବେ ଆଉ ପରବଟି ଗ୍ରାଣ୍ଡ ସକ୍ସେସ୍ ହଉ ବୋଲି ଆମେ ପ୍ରେୟାର କରିକି ସମସ୍ତେ ଆଶା ରଖିବା କି ଭଲସେ ହଉ କାର୍ଯ୍ୟକ୍ରମଟି। ତ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ନିକଟକୁ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା। ବହୁତ ହି ବଡ଼ ଗ୍ରାଣ୍ଡ ସକ୍ସେସ୍ ହେବାକୁ ଯାଉଛି ଯେଉଁଟାକି କାର୍ଯ୍ୟକ୍ରମ ପରବ। ତ ହୋପଫୁଲ୍ ବହୁତ ହି ଭଲସେ ହେବ। ତ ସେଇଟାକୁ ଆଖି ଆଗରେ ରଖିକି ଆଜିର ଦିନଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତାହେଲେ ପୁଣି ଥରେ ଦେଖାହେବା ଅନ୍ୟ ଏକ ବ୍ଲଗ୍ରେ, ପରବ ଗ୍ରାଉଣ୍ଡରେ। ମୁଁ ଭାବୁଛି ତ ସେଇଟା ହେବ ବୋଲିକି, କିନ୍ତୁ ମୁଁ ଯାଇପାରୁଛି କି ନ ଯାଇପାରୁଛି ତ ସେଇଟା ରହିଲା ପରର କଥା। କାହିଁକି ନା ଉଦ୍ଘାଟନୀ ଦିନ ପ୍ରାୟତଃ ଯାଇ ହୁଏନି, କିନ୍ତୁ ଯାଇପାରୁଛି କି ନ ପାରୁଛି ସେଇଟା କାଲି ହିଁ ଜଣାପଡ଼ିବ। ଠିକ୍ ଅଛି, ତାହେଲେ ରଖିଲି, ଆଜି ପାଇଁ ଏତିକି। Good bye to everyone.